କଟକ ଗୋରାକବରରେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। କଟକ ଚଣ୍ଡୀ ରୋଡ ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଥିଲା। ଦଶନ୍ଧି ଦଶନ୍ଧି ଧରି ପ୍ରତି ଓଡ଼ିଆଙ୍କ ଘରେ ଘରେ ପରିଚିତ ଥିବା ଝରଣା ଦାସ ବହୁ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କ ଅଭିନୀତ ଚଳଚ୍ଚିତ୍ର ଅମଡ଼ା ବାଟ, ପୂଜା ଫୁଲ, ମଲା ଜହ୍ନ, ହୀରା ନୀଳା, ହିସାବ ନିକାଶ, ସମୟ ବଡ଼ ବଳବାନ ଭଳି ସିନେମାରେ ତାଙ୍କ ବଳିଷ୍ଠ ଅଭିନୟକୁ ଦେଖିଛନ୍ତି ଦର୍ଶକ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସିନେ ସମୀକ୍ଷକ ସୂର୍ଯ୍ୟଦେବ। ଶ୍ରୁତଦେବ, ଗତକାଲି ତାଙ୍କର ପରଲୋକ ଖବର ସମସ୍ତଙ୍କୁ ମ୍ରିୟମାଣ କରିଥିଲା ଏବଂ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଅନ୍ତିମ ସଂସ୍କାର କରାଯାଇଛି। ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରୁଛି, ଆପଣ କ'ଣ କହିବେ?
ଦିଧାର ଲୁହ ହିଁ ଦେଇପାରିବୁ ଆମେ, ଧାରେ ହସ ଦେଇପାରିବୁ, ଦିଧାର ଲୁହ ଦେଇପାରିବୁ ଏବଂ ଝରଣା ଦାସକୁ ଦେବା ପାଇଁ ଆଉ କିଛି ନାହିଁ। ଝରଣା ଦାସଙ୍କର ସ୍ୱରର ଯୋଉ ଚରିତ୍ର ସବୁ ଆକାଶବାଣୀରେ କି ଝରଣା ଦାସଙ୍କର ଅଭିନୟର ଚରିତ୍ର ସବୁ ଯୋଉ ରୂପଲି ପର୍ଦ୍ଦାରେ, ତାର ପରିସୀମା ଏତେ ବ୍ୟାପକ, ଏତେ ଯେ ଅଧିକାଂଶ ସମୟରେ ଗୋଟିଏ ଚରିତ୍ର ବା ଗୋଟିଏ ସ୍ୱରରେ ତାଙ୍କର ସାମଗ୍ରିକ ମୂଲ୍ୟାୟନ କରିହୁଏ ନାହିଁ। ଝରଣା ଦାସଙ୍କର ସ୍ୱର ଓଡ଼ିଶାର ସମସ୍ତେ ଜାଣନ୍ତି, ସେ ସ୍ୱର ସହ ସମସ୍ତେ ପରିଚିତ ଏବଂ ସେଇ ସ୍ୱରର ଆବେଗ ସହ ନିଜକୁ ଅନ୍ୟମାନେ ସମ୍ପୃକ୍ତ କରନ୍ତି। ସେମିତି ବି ଝରଣା ଦାସଙ୍କର 60 ଦଶକର ଚଳଚ୍ଚିତ୍ର ଏବଂ ଝରଣା ଦାସ ପୁଣି ଯେତେବେଳେ ଫେରିଲେ 1978 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଭିନ୍ନ ଚଳଚ୍ଚିତ୍ରରେ ଚରିତ୍ର ଅଭିନେତ୍ରୀର ଯୋଉ ଚରିତ୍ର ସବୁ କରିଗଲେ, ସେ ଚରିତ୍ର ସହ ଓଡ଼ିଆମାନେ, ମୋର ମନେ ହୁଏ ଓଡ଼ିଆମାନେ ନିଜକୁ ଯୋଡ଼ନ୍ତି। ତାଙ୍କର ଯେମିତି ପିନ୍ଧାଓଢ଼ା, ତାଙ୍କର ଯେମିତି ଚାଲି, ତାଙ୍କର ଯେମିତି ହସିବାର ଯୋଉ ଭଙ୍ଗୀ କି ଲୁହ ଝରେଇବାର ଯୋଉ ଧାରା, ତାହା ଲାଗେ ଯେ ଗୋଟେ ଜଣେ ସମ୍ପୂର୍ଣ୍ଣ ଓଡ଼ିଆଣୀର ଧାରାକୁ ସେ ନିଜ ଭିତରେ ସାଇ ଦେଇଛନ୍ତି। ଏବଂ ଅଦ୍ଭୁତ ଭାବରେ ଗୋଟିଏ ଚରିତ୍ରରୁ ଆଉ ଗୋଟିଏ ଚରିତ୍ରକୁ ଗଲାବେଳେ ବା ଗୋଟିଏ ଚଳଚ୍ଚିତ୍ରର ଅଭିନୟ ତାଙ୍କର ଆର ଚଳଚ୍ଚିତ୍ରର ଅଭିନୟ ସହ ଟିକେ ବି ସାମଞ୍ଜସ୍ୟ ନଥାଏ। ସେଇଥିପାଇଁ କହିଲି ଯେ ତାଙ୍କର ପ୍ରତି ଚରିତ୍ରର ବିବିଧତା ଏତେ ବ୍ୟାପକ ଯେ ତାର ସାମଗ୍ରିକ ମୂଲ୍ୟାୟନ କରିବା ସମ୍ଭବ ହେଇନାହିଁ ଏପର୍ଯ୍ୟନ୍ତ କି ହେବ ବି ନାହିଁ। ଝରଣା ଦାସ ଜଣେ
ଏବଂ ଏଥିପାଇଁ ତାଙ୍କର ଯେଉଁ ସଂଘର୍ଷ ରହିଛି ତାକୁ ମଧ୍ୟ ବୋଧହୁଏ ଆମେ ତାକୁ ସମୀକ୍ଷା କରିବା, ଆଲୋଚନା କରିବା ବୋଧହୁଏ କମ୍ ପଡ଼ିଯିବ। କାରଣ ଯାହା ଗତକାଲିଠାରୁ କୁହାଯାଉଛି ଯେ 60 ଦଶକ ଯେତେବେଳେ ଓଡ଼ିଆ ଝିଅଟିଏ ଖାସ କରି ଘରୁ ଗୋଡ଼ କାଢ଼ିବା ତା ପାଇଁ ମୁସ୍କିଲ ହେଇଥାଏ, ସଂଘର୍ଷ କରିବାକୁ ପଡ଼ିଥାଏ, ସେ ଟାଇମ୍ରେ ପୁଣି ସିନେମା ଜଗତକୁ ଆସିବା ଏବଂ କଳା ଧଳାରୁ ନେଇକି ରଙ୍ଗୀନ ପର୍ଯ୍ୟନ୍ତ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବା, ଇଏ କମ୍ ସଂଘର୍ଷ ନଥିବ।
ଯେତେବେଳେ ଝରଣା ଦାସ ଆସିଲେ ଚଳଚ୍ଚିତ୍ର କ୍ଷେତ୍ରକୁ ବା ନାଟକ କ୍ଷେତ୍ରକୁ ଯେତେବେଳେ ଆସିଲେ, ସୃଜନୀ ନବନାଟ୍ୟ ଆନ୍ଦୋଳନ ସହ ସେ ସମ୍ପୃକ୍ତ ଥିଲେ 60 ଦଶକରେ। ସେ ପର୍ଯ୍ୟନ୍ତ କୌଣସି ଉଚ୍ଚଶିକ୍ଷିତା ଝିଅ ଅଭିନୟ କ୍ଷେତ୍ରକୁ ଆସିନଥିଲେ। ଆପଣଙ୍କୁ କହି ରଖେ ଯେ ଝରଣା ଦାସ ହେଲେ ଓଡ଼ିଆ ଚଳଚ୍ଚିତ୍ର ଏବଂ ମଞ୍ଚ ଜଗତର ପ୍ରଥମ ମହିଳା ଗ୍ରାଜୁଏଟ୍। ଏଣୁ ସେ ଦୃଷ୍ଟିରୁ ଝରଣା ଦାସ ଯେତେବେଳେ ଆସିଲେ ଅଭିନୟ କ୍ଷେତ୍ରକୁ, ମଞ୍ଚ ହଉ କି ବେତାର ହଉ କି ଚଳଚ୍ଚିତ୍ର ହଉ, ଏକ ସମ୍ଭ୍ରାନ୍ତୀୟ ଠାଣି ନେଇକି ଆସିଲେ, ଏକ ଉଚ୍ଚ ଶିକ୍ଷିତାର ଭଙ୍ଗୀ ନେଇକି ଆସିଲେ ଏବଂ ସେଠୁ କୁହାଯାଇପାରେ ଯେ ସେଇଠୁ ହିଁ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ ରଙ୍ଗମଞ୍ଚ ଗୋଟେ ପଟ୍ଟ ପରିବର୍ତ୍ତନ କଲା। ଏବଂ ପଟ୍ଟ ପରିବର୍ତ୍ତନ କଲା ଦି ପ୍ରକାରେ। ଗୋଟିଏ ହଉଛି ଝରଣା ଦାସଙ୍କର ଅସ୍ତିତ୍ୱର ସ୍ୱର ଏବଂ ଆରଟି ହଉଛି ତାଙ୍କ ବ୍ୟକ୍ତିତ୍ୱର ସ୍ୱର। ଅସ୍ତିତ୍ୱର ସ୍ୱରକୁ ଆମେ ଆକାଶବାଣୀରେ ଶୁଣିଲୁ, ବ୍ୟକ୍ତିତ୍ୱର ସ୍ୱରକୁ, ବ୍ୟକ୍ତିତ୍ୱର ଦୃଶ୍ୟକୁ ଆମେ ବିଭିନ୍ନ ଚଳଚ୍ଚିତ୍ରରେ ଦେଖିଲୁ। ଏବଂ 70 ଦଶକ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ଏବଂ ଚଳଚ୍ଚିତ୍ରର ଯୋଉ ସଂଯୋଗୀକରଣ ହେଲା, ଯୋଉ ଏକୀକରଣ ହେଲା, ତାର ପ୍ରଥମ ଭାଗରେ ପ୍ରଥମ ସ୍ତମ୍ଭ ହେଇକି ଆସିଥିଲେ ଝରଣା ଦାସ। ତାହା ଉପେନ୍ଦ୍ର କିଶୋର ଦାସଙ୍କର ଉପନ୍ୟାସ ମଲାଜହ୍ନ ହଉ କି ବସନ୍ତ କୁମାରୀ ପଟ୍ଟନାୟକଙ୍କର ଅମଡ଼ା ବାଟ ହଉ କି କାହ୍ନୁଚରଣଙ୍କର ଅଭିନେତ୍ରୀ ହଉ କି କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କର ଅଦିନ ମେଘ ହଉ। ଏବଂ ପ୍ରଥମ କରି ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ରରେ ଦ୍ୱୈତ ଚରିତ୍ର, ଡବଲ ରୋଲ, ନାରୀର ଡବଲ ରୋଲର ଭୂମିକା ଆସିଲା, ସେଇଥିରେ ବି ଥିଲେ ଛାୟା ଓ ମାୟା ହେଇକି, ସେଇଥିରେ ବି ଥିଲେ ଝରଣା ଦାସ। ସେ ଅମଡ଼ା ବାଟର
ଅନେକ ବରିଷ୍ଠ କଳାକାର ଶ୍ରୁତଦେବ ଗତକାଲିଠୁ କହୁଛନ୍ତି ଯେ ତାଙ୍କର ଭାଷା ଏତେ ମିଷ୍ଟ ଭାଷୀ ସେ ଥିଲେ, ତାଙ୍କର ଯେଉଁ ସ୍ୱର ରହିଛି ତାର ବୋଧହୁଏ ବିକଳ୍ପ ନାହିଁ।
ନିଶ୍ଚିତ ଭାବରେ ନାହିଁ। ଏଥିପାଇଁ ନାହିଁ ଯେ ଯୋଉ ଆବେଗରେ ସେ ଉଚ୍ଚାରଣ କରୁଥିଲେ ଏବଂ ଯୋଉଠି ଆକାଶବାଣୀରେ କାମ କଲାବେଳେ ବା ଦୂରଦର୍ଶନରେ କାମ କଲାବେଳେ ବା ଚଳଚ୍ଚିତ୍ରରେ କାମ କଲାବେଳେ ସଂଳାପ ଉଚ୍ଚାରଣରେ ଯୋଉଠି ପଜ୍ ନେବା କଥା ସେ ଗୋଟେ ଅଦ୍ଭୁତ ଭାବରେ ନେଉଥିଲେ ଏବଂ ସେଟା ଛାତିକୁ ଛୁଉଁଥିଲା। ଯୋଉଠି ନିଶ୍ୱାସ ଛାଡ଼ିବା କଥା ସେ କଳା ତାଙ୍କର ଶିଖିବାର ଥିଲା। ମୋର ମନେ ହୁଏ ଯେ ପରବର୍ତ୍ତୀ ସମୟର ଅନେକ ଅଭିନେତ୍ରୀ ତାଙ୍କୁ ଅନୁକରଣ କରିଛନ୍ତି, କିଛି କିଛି ମାତ୍ରାରେ ସଫଳ ହେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇନାହାନ୍ତି।
ଝରଣା ଦାସ ଥରେ କହିଥିଲେ ଯେ ମୋର ସ୍ୱର ହିଁ ମୋର ପରିଚୟ। ଆକାଶବାଣୀ ଏବଂ ଚଳଚ୍ଚିତ୍ର ଏବଂ ରଙ୍ଗମଞ୍ଚରୁ କୋଉଟା ଆପଣଙ୍କ ପ୍ରିୟ? ଏ ଉତ୍ତରରେ କହିଥିଲେ ମାଇକ୍ରୋଫୋନ ମୋର ପ୍ରିୟ, ବେତାର ମୋର ପ୍ରିୟ। ଏବଂ ବେତାରରେ ଯେତେ ଯେତେ ପ୍ରକାର ଏକ୍ସପେରିମେଣ୍ଟ ସେ କରିଛନ୍ତି, ଯେତେ ଯେତେ ପ୍ରକାରରେ ପରୀକ୍ଷା ସେ କରିଛନ୍ତି, ସେ ପରୀକ୍ଷାର ତୁଳନା ନାହିଁ। ତାଙ୍କ ପାଇଁ ବେତାର ଜଗତ ଏକ ଭିନ୍ନ ମୋଡ଼ ନେଇଛି, ପଟ ପରିବର୍ତ୍ତନ କରିଛି, ଚଳଚ୍ଚିତ୍ର ବି ଭିନ୍ନ ମୋଡ଼ ନେଇଛି, ପଟ ପରିବର୍ତ୍ତନ କରିଛି। ଏବଂ ନବନାଟ୍ୟ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା ଓଡ଼ିଶାରେ ସୃଜନୀ ଠାରୁ, ସେଇଥିରେ ବି ସେ ଥିଲେ।
ନିହାତି, ଏବଂ ଯାହା ଆପଣ କହିଲେ ଯେ ଯେଉଁଥିପାଇଁ ସେ କହିଥିଲେ ସ୍ୱର ହିଁ ମୋର ପରିଚୟ ଏବଂ ତାଙ୍କର ପସନ୍ଦ ଥିଲା ଆକାଶବାଣୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେଓ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସୂର୍ଯ୍ୟ ଦେଓ ସିନେ ସମୀକ୍ଷକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।
ଦେଖନ୍ତୁ, ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଶେଷ ସମ୍ମାନ ଜଣାଯାଇଥିଲା ଏବଂ ବର୍ତ୍ତମାନ ଗୋଟେ ପ୍ରକାର ଅନ୍ତିମ ସଂସ୍କାର କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର କାର୍ଯ୍ୟ ଶେଷ ହେବ। କିନ୍ତୁ ଯାହା କହୁଥିଲେ ଝରଣା ଦାସ ତାଙ୍କ ସ୍ୱରକୁ ବେଶୀ ଭଲ ପାଉଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ତାଙ୍କ ସ୍ୱର ହିଁ ତାଙ୍କର ପରିଚୟ ଏବଂ ସେଇ ପରିଚୟ ନେଇ ସେ ବଞ୍ଚୁଥିଲେ ଏବଂ ସେଇ ପରିଚୟ ହିଁ ତାଙ୍କୁ ପରିଚିତି ସୃଷ୍ଟି କରିଥିଲା। ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ସେ ରାଜ କରୁଥିଲେ ଏବଂ ବିଶେଷ କରି ଝରଣା ଦାସଙ୍କ କଥା ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରିୟ ଝରଣା ଦାସ ସମସ୍ତଙ୍କ ସବୁଦିନ ପାଇଁ ମନେ ରହିବେ। ଆପଣଙ୍କୁ ପଚାରିବାକୁ ଚାହିଁବି, ଝରଣା ଦାସଙ୍କର ଆଜି ବର୍ତ୍ତମାନରେ ଆପଣ ଅଛନ୍ତି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ, ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି?
ଅବି ସମାଧି କାର୍ଯ୍ୟକ୍ରମ ଶେଷ ହେଲାଣି। ହଁ, ଆମମାନଙ୍କର ଗୋଟେ ରୀତି ଥାଏ ଯେ ସୂର୍ଯ୍ୟ ଅସ୍ତ ପୂର୍ବରୁ ତାହା ଯେପରି ସବୁ କାର୍ଯ୍ୟକ୍ରମ ଶେଷ ହେବ ବା ସେ ସରିଗଲେ ଏମାନେ ଯେତେବେଳେ ପରିବାରର ଯେତେ ଜଣ ଅଛନ୍ତି ସେମାନେ ଫୁଲ ଉପରେ ଦେବେ, କେତେ ଜଣ ଧୂପ ମଧ୍ୟ କିଛି ଲଗାନ୍ତି। ସେଟା ଗୋଟେ ପ୍ରଥା, ବାଇବଲରେ ସେମିତି କିଛି ଦିଆଯାଇନି। ଆଉ ତାପରେ କାର୍ଯ୍ୟ ଶେଷ ହେଇଯିବ। ସନ୍ଧ୍ୟାବେଳେ 7ଟା ବେଳକୁ ଶୋକ ସନ୍ତପ୍ତ ପରିବାର ସାଙ୍ଗରେ ଆମେ ମିଶିକି ଗୋଟେ ପ୍ରେୟର ସର୍ଭିସ୍ ଗୋଟେ ହୁଏ, ଯେଉଁଠି ବାକ୍ୟରୁ ବାଇବଲରୁ ଅଳ୍ପ ଟିକେ ତାଙ୍କୁ ଉତ୍ସାହଜନକ ବାକ୍ୟ ଆମେ ଦେଉ, ପରିବାର ନିମନ୍ତେ ପ୍ରାର୍ଥନା କରୁ, ଆଉ ସେଇଟା ଗୋଟେ ସଭା ହୁଏ, ବାସ୍, ବାକି ଆଉ କିଛି ନାହିଁ।
ଝରଣା ଦାସକୁ ଆପଣ ଜାଣନ୍ତି, କିଭଳି ଭାବରେ ଜଣେ ଅସାଧାରଣ ନାରୀ ସେ ଥିଲେ ସବୁ କ୍ଷେତ୍ରରେ?
ମୁଁ ତ ତାଙ୍କୁ ସେମିତି ବହୁତ କ୍ଲୋଜ୍ ଭାବରେ ଜାଣିନଥିଲି, କିନ୍ତୁ ମାଉସୀ ଭାବରେ ଯେହେତୁ ମାନା ତାଙ୍କ ବଡ଼ ପୁଅ ସାନ ପୁଅ ସେମାନେ ସବୁ ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଥିଲେ, ମୁଁ ବି ଷ୍ଟୁଆର୍ଟ ସ୍କୁଲରେ ପଢ଼ୁଥିଲି, ମୋଠୁ ସେମାନେ ଜୁନିୟର ଥିଲେ। ଆଉ ତେଣୁକରି ଆମେ ତାଙ୍କ ଘରକୁ ବେଳେବେଳେ ଯାଉ, ଦେଖା ହେଲେ ମାଉସୀ ନମସ୍କାର, ଏମିତି ଭାବରେ ମୁଁ ଜାଣିଥିଲି। ଆଉ ଆମ ସ୍କୁଲରେ ଯେତେବେଳେ କିଛି ପ୍ରୋଗ୍ରାମ ହୁଏ, ଏଇ ଯେଉଁ ଫାଉଣ୍ଡର୍ସ ଡେ ପ୍ରୋଗ୍ରାମ ହୁଏ, ସେତେବେଳକୁ ସିଏ ଆସନ୍ତି, ଖାସ୍ କିନା ଓଡ଼ିଆ ଡ୍ରାମା ଫ୍ରାମାରେ କିଛି ଶିଖେଇବା ପାଇଁ, ନିର୍ଦ୍ଦେଶନା ଦେବା ପାଇଁ ସିଏ ଆସନ୍ତି। ହଁ, ସେ
ଆପଣ ଶୁଣୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଝରଣା ଦାସଙ୍କର ସୁପୁତ୍ର ଆମ ସାଙ୍ଗରେ ଅଛନ୍ତି। ଆଜ୍ଞା, ଗୋଟେ ଯେତେବେଳେ ଝରଣା ଦାସଙ୍କ କଥା କୁହାଯାଏ ତାହେଲେ ସିଏ ସବୁଠୁ ତାଙ୍କ ସ୍ୱରକୁ ବେଶୀ ଭଲ ପାଉଥିଲେ, ଆକାଶବାଣୀକି ବେଶୀ ଭଲ ପାଉଥିଲେ। ଆପଣ କେତେ ଇନଫ୍ଲୁଏନ୍ସ ହେଇଛନ୍ତି?
ହଁ, ତ ତାଙ୍କର ସ୍ୱର ସବୁ ସମୟରେ ମିଠା ଥିଲା। ଆଉ ଏମିତି ମାନେ ସଫ୍ଟୱେର୍ ଯେତେବେଳେ ନଥିଲା, ଅଡ଼ିଓ ଏନହାନ୍ସିଂ ସଫ୍ଟୱେର୍ ନଥିଲା, ସେତେବେଳେ ତାଙ୍କ ସ୍ୱରଟା ସମସ୍ତେ ଚିହ୍ନି ପାରୁଥିଲେ। ଆମେ ବି ରେଡ଼ିଓରେ ଶୁଣିଲେ କହୁଥିଲୁ ହଁ ଏଇଟା ମାଆର ଭଏସ୍। ତ ଗୋଟେ ବହୁତ ରିମାର୍କେବଲ୍ ଭଏସ୍ ଥିଲା, ଯେଉଁଟାକି ଆଉ ଆଜି ସାଇଲେଣ୍ଟ ହେଇଯାଇଛି। ଆଉ ଗୋଟେ ଭଲ ମଣିଷ ଥିଲେ, ପ୍ରଫେସନାଲ୍ ଥିଲେ, ଗୋଟେ ଭଲ ମା ଥିଲେ। ଏବେ ବି ମାନେ ଅଫିସରେ ଅଲ୍ ଇଣ୍ଡିଆ ରେଡ଼ିଓ ଦୂରଦର୍ଶନରେ କାମ କଲାବେଳେ, ଗୋଟେ ଆସିଷ୍ଟାଣ୍ଟ ଷ୍ଟେସନ ଡିରେକ୍ଟର ଥିଲାବେଳେ ବି ଘରେ ଆମ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ଲଞ୍ଚ ବନେଇକି ଯାଉଥିଲେ, ଅଫିସରୁ ଫେରିକି ଡିନର ବନାଉଥିଲେ। ପରଫେକ୍ଟ ମଦର ଥିଲେ, ପରଫେକ୍ଟ ୱାଇଫ୍ ଥିଲେ, ଆଉ ଗୋଟେ ପରଫେକ୍ଟ ପ୍ରଫେସନାଲ୍ ଥିଲେ। ଆମ ପାଇଁ ତ ଫ୍ୟାମିଲି ପାଇଁ ଗୋଟେ ବଡ଼, ବହୁତ ବଡ଼ ଲସ୍।
ଏମିତି କିଛି ପ୍ରଫେସନାଲ ସ୍ମୃତି ଅଛି ମାଙ୍କର ଯେଉଁଟାକି ଆପଣଙ୍କୁ ସବୁଦିନ ପାଇଁ ମନେ ରହିବ?
ହଁ, ପ୍ରଫେସନାଲ୍ ସ୍ମୃତି ବହୁତ ଅଛି। ଯେତେଥର ମୁଁ ଦେଖେ ଆୱାର୍ଡ଼ ସେରିମନିରେ, ବିଭିନ୍ନ ଜାଗାରେ ଆୱାର୍ଡ଼ସ୍ ପାଆନ୍ତି ବିଭିନ୍ନ କ୍ୟାଟେଗୋରିଜରେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଇନ୍ଦିରା ଗାନ୍ଧୀଙ୍କ ହାତରୁ ଆୱାର୍ଡ଼ ପାଇବା, ନ୍ୟାସନାଲ୍ ଆୱାର୍ଡ଼ ପାଇବା ବହୁତ ବଡ଼ କଥା। ଏଗୁଡ଼ା ସବୁ ଆମ ପାଇଁ ଗୋଟେ ବହୁତ ବଡ଼ ବଡ଼ ଆଚିଭମେଣ୍ଟ, ଯେଉଁଟା ଆମର ମାନେ ଗୋଟେ ରୁମ୍ରେ ସବୁ କାନ୍ଥରେ ଆମର ସେ ଫଟୋଗ୍ରାଫ୍ସ ଗୁଡ଼ା ଲାଗିଛି।
ମା କଳାକାର, ବାପା ମଧ୍ୟ ଚିତ୍ର ଉତ୍ତୋଳକ, ଗୋଟେ କଳା ଫ୍ୟାମିଲିରୁ ଆପଣ ଆସିଛନ୍ତି।
ହଁ, ଆମେ ଗୋଟେ କଳା ଫ୍ୟାମିଲିରୁ ଆସିଛୁ। ଆମେ କଳାର ଭଲ ଆପ୍ରିସିଏସନ୍ ଜାଣିଛୁ। କଳାକାର କେହି ଆମେ ହେଇପାରିନୁ, ତାଙ୍କ ଷ୍ଟାଚର ତ ଡେଫିନେଟଲି ନୁହଁ, କିନ୍ତୁ ଆମେ ଭଲ ଆର୍ଟ ରେକଗ୍ନାଇଜ୍ କରିପାରୁ, ଆପ୍ରିସିଏଟ୍ କରିପାରୁ।
ଯେତେବେଳେ ସମାଜରେ ସେତେବେଳେ ନାରୀମାନଙ୍କୁ ବିଶେଷ ଭାବରେ ଅଭିନୟ କ୍ଷେତ୍ରକୁ ଛଡ଼ାଯାଉନଥିଲା, ଆପଣଙ୍କ ମା ସେତେବେଳେ ଏତେ ଉଚ୍ଚଶିକ୍ଷିତ ହେଇକି ମଧ୍ୟ ସେ ଆସିଥିଲେ କଳା ଲାଇନ୍।
ହଁ, ଆମ ସେଇ ଦୃଷ୍ଟିରୁ ଆମ ଫ୍ୟାମିଲି ଟିକେ ଅଲଗା, କାହିଁକିନା ମୋ ବାପା ଜଣେ କ୍ୟାମେରାମ୍ୟାନ୍ ଥିଲେ, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ କ୍ୟାମେରାମ୍ୟାନ୍। ମୋ ମା ବି ଜଣେ ଆର୍ଟିଷ୍ଟ ଥିଲେ, ପ୍ଲସ୍ ଜଣେ ପ୍ରଫେସନାଲ୍ ଥିଲେ। ସେଇ ଦୃଷ୍ଟିରୁ ଆମର ଫ୍ୟାମିଲିର ଥିଙ୍କିଙ୍ଗଟା ଅଲଗା ଥିଲା କି ନା ସ୍ତ୍ରୀ ଲୋକ ହେଲେ ଏଇ ଲାଇନ୍ରେ କାମ କରିପାରିବେନି, ଏଇ ଜିନିଷ କେବେ ନଥିଲା।
ଆପଣ ଶୁଣୁଥିଲେ ତାଙ୍କ ସୁପୁତ୍ର କିଭଳି ଭାବରେ ସେଇ ସ୍ମୃତିକି ରୋମନ୍ଥନ କରୁଥିଲେ, ସ୍ମୃତିକି ମନେ ପକାଉଥିଲେ ଏବଂ ବିଶେଷ କରି ତାଙ୍କର ମା ଯିଏ ଝରଣା ଦାସ ଏବଂ ତାଙ୍କର ଏ ଯେଉଁ ବିରଳ କୃତି ଓଡ଼ିଆ ସିନେ ଜଗତ ଏବଂ ଓଡ଼ିଆ ସିନେପ୍ରେମୀ ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଲୋକଙ୍କ ହୃଦୟରେ
ପ୍ରଦ୍ୟୁମ୍ନ ଲେଙ୍କା, ବରିଷ୍ଠ ଅଭିନେତା, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୁତ ଲେଙ୍କା, ଗତକାଲି ଏ ଖବର ସମସ୍ତଙ୍କୁ ଦୁଃଖିତ କରିଥିଲା, କିନ୍ତୁ ଆଜି ଶେଷ ଦର୍ଶନ ତାଙ୍କର ଅନେକ ବ୍ୟକ୍ତି ଆସି କରିଛନ୍ତି ଏବଂ ଅନ୍ତିମ ସଂସ୍କାର ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ କରାଯାଇଛି। କିଭଳି ଏ ଦୃଶ୍ୟ ଦେଖିଲେ, ଏ ଚିତ୍ର ଦେଖିଲେ ଆପଣଙ୍କ ମନ କେତେ ବ୍ୟଥିତ ଲାଗୁଛି ଆପଣଙ୍କୁ?
ଅଭିନେତ୍ରୀ ଯାହାଙ୍କର ଅବଦାନ ଆମ ଓଡ଼ିଆ ଶିଳ୍ପ ପ୍ରତି ଏତେ ଅଛି, ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ଏଇଟା ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି ରାଜ୍ୟ ସରକାରଙ୍କୁ। ଏବଂ ନିଶ୍ଚୟ ଦୁଃଖର କଥା ଯେ ଏଭଳି ଏକ ଅଭିନେତ୍ରୀ ଯିଏକି ମଞ୍ଚରୁ ଯାହାଙ୍କ ଜୀବନ ଆରମ୍ଭ ହେଇଥିଲା, ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ, କେଳୁ ମହାପାତ୍ରଙ୍କ ଅଧୀନରେ ସେ ଶିଖିଥିଲେ ଏବଂ ପରବର୍ତ୍ତୀ କାଳରେ ଆକାଶବାଣୀରେ ତାଙ୍କର କଣ୍ଠସ୍ୱର, ତାଙ୍କର ଭଏସ, ତାଙ୍କର ମଡୁଲେସନ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା। ଆକାଶବାଣୀ ଓଡ଼ିଆ ନାଟକ ଯୋଉଠି ପହଞ୍ଚିଛି ସର୍ବ ଭାରତୀୟ ସ୍ତରରେ, ସେଥିପାଇଁ ତାଙ୍କର ଅବଦାନ ଯଥେଷ୍ଟ ଥିଲା। ଏବଂ ପ୍ରଶାସନିକ ଭାବରେ ସେ ଜଣେ ଦକ୍ଷ ପ୍ରଶାସନିକ ଥିଲେ ଆକାଶବାଣୀରେ। ଏବଂ ମୁଁ ସେତେବେଳେ ଯେତେବେଳେ ଅଭିନୟ କରୁଥିଲି ଆକାଶବାଣୀରେ ନୂଆ ନୂଆ କରି, ମୁଁ ତାଙ୍କୁ ଦେଖିଛି, ଜାଣିଛି। ତାପରେ ସେ ଦୂରଦର୍ଶନରେ ବି, ତେଣୁକରି ଗୋଟେ ବହୁମୁଖୀ ପ୍ରତିଭା ତାଙ୍କର ଥିଲା। ଏବଂ ଯଦି 60s କୁହାଯାଏ, ଯୋଉଟାକି golden era of Odia cinema, original cinema ତିଆରି ହଉଥିଲା, ସେ ସମୟରେ ଅଭିନେତ୍ରୀ ହଉ, ମଲ୍ଲାଜନ ହଉ, ଅମଡ଼ା ବାଟ ହଉ, ଅଦିନ ବେଗ ହଉ, ତାଙ୍କର ଜୀବନ୍ତ ଅଭିନୟ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଏବଂ ଯେତେବେଳେ
କି କି ଚରିତ୍ର ଆପଣଙ୍କୁ ବେଶୀ ଭଲ ଲାଗେ ଝରଣା ଦାସଙ୍କର? କାରଣ ଅନେକ ବରିଷ୍ଠ କଳାକାର କୁହନ୍ତୁ, ଦର୍ଶକ କୁହନ୍ତୁ, ସମସ୍ତଙ୍କର ପସନ୍ଦ ତାଙ୍କର ଭିନ୍ନ ଭିନ୍ନ ଚରିତ୍ରକୁ ନେଇ। ଆପଣଙ୍କୁ ତାଙ୍କର କୋଉ ଚରିତ୍ର ବେଶୀ ଭଲ ଲାଗେ?
ଦେଖନ୍ତୁ, ଅମଡ଼ା ବାଟରେ ତାଙ୍କର ଯେଉଁ ଚରିତ୍ରଟି ମତେ ବହୁତ ଆଜି ବି ମନେ ପଡେ। ସେ ଇକ୍ୱାଲ ସିନ୍ ସବୁଥିରେ ସେ ଭଲ କରିଛନ୍ତି। ମଲ୍ଲାଜନ ସତୀ ଭୂମିକା ମୁଁ ଦେଖିଛି ତାଙ୍କର ଅମଡ଼ା ବାଟରେ। ଅମଡ଼ା ବାଟ କେତେ ଗୁଡେ ଦୃଶ୍ୟ, ତାଙ୍କର ଅଭିନୟ ବାସ୍ତବିକ ଚମତ୍କାର ଥିଲା, ମାନେ ଦର୍ଶକକୁ ବାନ୍ଧି ରଖି ପାରୁଥିଲେ। ଆଜି ଅମଦାବାଦ ଯୋଉଠି ପହଞ୍ଚି ପାରିଥିଲା, ସେଥିପାଇଁ ତାଙ୍କର ଅବଦାନ ଥିଲା। ଆଉ ତାଙ୍କର ତିରୋଧାନ ଆମ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି। ଆମେମାନେ ସମସ୍ତେ ଦୁଃଖିତ, ମର୍ମାହତ। ଗୋଟେ ଶୂନ୍ୟସ୍ଥାନ ନିଶ୍ଚିନ୍ତ ଭାବରେ ସୃଷ୍ଟି ହେଇଛି। ଏବଂ ମା ଭୂମିକାରେ ମଧ୍ୟ ସୁନ୍ଦର ସେ ଅଭିନୟ କରିଥିଲେ। ହୀରାଲୀଳା ହଉ, ଶ୍ରୀ ଜଗନ୍ନାଥ ହଉ, ତାପରେ ପୂଜା ଫୁଲ ମୁଁ ଯେଉଁ ଚଳଚ୍ଚିତ୍ର ନିର୍ମାଣ କରିଥିଲି, ସେ ହିରୋଇନର ମା ଭୂମିକାରେ ଅଭିନୟ କରିଥିଲେ ତାଙ୍କର ଅଭିନୟ। ତେଣୁ ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ଦୁଃଖିତ କରିଛି, ଏକ ଶୂନ୍ୟତା ସୃଷ୍ଟି କରିଛି। ଏବଂ ଆଶା କରିବି ଯେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଏବଂ ଆପଣମାନେ ଯେଉଁମାନେ ମିଡ଼ିଆ ଆଜି ତାଙ୍କୁ ଏଭଳି ଭାବରେ ସମ୍ମାନିତ କରୁଛି, ଆମମାନଙ୍କ ମାଧ୍ୟମରେ ଆମମାନଙ୍କୁ ଦ୍ୱିପଦ କଥା ତାଙ୍କ ବିଷୟରେ କହିବାର ସୁଯୋଗ ଦେଇଛି, ସେଥିପାଇଁ ମିଡ଼ିଆକୁ ମୁଁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଶ୍ରୀଯୁକ୍ତ ଲେଙ୍କା, ଯାହା ଆପଣମାନେ ହିଁ କହୁଛନ୍ତି ଯେ 60 ଦଶକ ଯେତେବେଳେ ଓଡ଼ିଆ ଝିଅଟିଏ ଘରୁ ପାଦ କାଢ଼ିବା ତା ପାଇଁ କଷ୍ଟକର ଥିଲା, ସଂଘର୍ଷ କରିବାକୁ ପଡ଼ିଥିଲା, ଏବଂ ସେହି ସମୟରେ ଓଡ଼ିଆ ସିନେମା ଜଗତକୁ ଆସି ଯେଉଁଭଳି ଭାବରେ ସେ ସଫଳତା ପରେ ସଫଳତା ପାଇଛନ୍ତି, ଏହା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ। କିନ୍ତୁ ଆଜି ତାଙ୍କୁ ଆମେ ହରେଇଛନ୍ତି ସତ, କିନ୍ତୁ ଯାହା ଆପଣ ମଧ୍ୟ କହୁଛନ୍ତି, ଯେଉଁ ଯେଉଁ ଭଳି ଭାବେ ସେ ଅଭିନୟ କରି ଯାଇଛନ୍ତି ଏବଂ ପ୍ରତ୍ୟେକଟି ଫିଲ୍ମରେ ତାଙ୍କର ଯେଉଁଭଳି ବଳିଷ୍ଠ ଅଭିନୟ ଆମେ ଦେଖିଛନ୍ତି, ସବୁଦିନ ସେ ଅମର ହେଇକି ରହିବେ, କାରଣ ଅନେକ ଅଭିନେତା ଅଭିନେତ୍ରୀ ତାଙ୍କୁ ଫଲୋ ମଧ୍ୟ କରନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରଦ୍ୟୁମ୍ନ ଲେଙ୍କା, ବରିଷ୍ଠ ଅଭିନେତାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।